ହଁ, ଯୋଡ଼େ ବାଇକ୍ରେ ତିନି ଜଣ। ସେ କହୁଛି ଯେ ସେ ନାଇଁ, ଆମକୁ କହିନି କି ଆମେ ଜାଣିନୁ ସେ କଥା।
ଆପଣମାନଙ୍କୁ ବି ସେଇ କଥା କହିଛି?
ଆମେ ପୀଡ଼ିତା ପଡ଼ୋଶୀ।
ଆପଣ
ହଁ।
ଆପଣମାନେ କଣ କହିଲେ ଡିଜିଙ୍କୁ, କଣ ସବୁ କହିଲେ?
ନାଇଁ, ଡିଜି ଆମକୁ ପଚାରିଲେ, ପିଲାଟି କହୁଛି ମୁଁ ବହି ଦେବାକୁ ଯାଇଥିଲି। କେଉଁ ସାଙ୍ଗ କାହାକୁ ବହି ଦେବାକୁ ଯାଇଥିଲା ଏମାନେ ଜାଣିନାହାନ୍ତି। କହିଲେ ଆମେ ତ ଜାଣିନୁ, ଆଉ କ'ଣ ତାର ତ କହି ସାଙ୍ଗ ନାଇଁ, ସେମିତି ସେ କିଛି କେବେ ଯାଏନି କି କହିକି ଯାଏନି, କିଛି ନାହିଁ।
ସେ କଣ କହିକି ଯାଇନି କାହା କୋଉ ସାଙ୍ଗ? କେବେ ଯାଏନି କୁଆଡ଼େ ବି?
ନା, ପିଲା ବହୁତ ଭଲ, ଏଠି ବହୁତ ଘରେ ସେ ଖାଇ ପିଇ ରୁହେ, ସବୁ କରେ।
ଆଗରୁ କିଛି କାହା ସହିତ ଏମିତି?
ନା, କିଛି ନାହିଁ। ସେ କଥା ସେ ବି ପଚାରିଲେ, ସବୁ ଡିସ୍କସ୍ କରିକି ସବୁ କରି ଗଲେ।
କାଲି ଆପଣ ତାକୁ ଶେଷ ଥର କେତେବେଳେ ଦେଖିଥିଲେ?
କାଲି କ'ଣ ତାଙ୍କ ଘର ଲୋକ 7:30ରେ ଦେଖିଥିଲେ ନା।
ଏଠୁ ଘର
ସେ ଏଇଠି ଛିଡ଼ା ହେଇଥିଲା, ସେ ପୁଅ ସାଙ୍ଗେ, ସାନ ପୁଅ ସାଙ୍ଗେ ଖେଳୁଥିଲା। ତାପରେ ଏମାନେ ଆସିଲେ, କାମ ଧନ୍ଦାରେ ଲାଗିଲେ।
ପଢ଼ାପଢ଼ି ତାର କେବେଠୁ ବନ୍ଦ ହେଇଥିଲା?
2 ବର୍ଷ ହେଲା ବନ୍ଦ, ଅଷ୍ଟମ କ୍ଲାସ୍ ପଢ଼ିକି ବନ୍ଦ ଅଛି ତାର।
ଏ ଯୋଉ କୁହାଯାଉଛି ମାନେ ଏମିତି ତା ଲଭ୍ ପାଇଁ ଏମିତି କିଛି ବନ୍ଦ କରାଯାଇଥିଲା ପାଠ ପଢ଼ା ଏମିତି?
ନାଇଁ, ସେମିତି କିଛି ତାର ନାଇଁ।
ସେମିତି କିଛି ନାହିଁ।
କେତେ ସମୟ ଆପଣ ଡିଜିପି କଣ କଣ ପଚାରିଲେ?
ସେ ପିଲା କଥା ପଚାରିଲେ କି ସେ ପିଲା ଏମିତି କହିଛି, ତମେ କିଛି ଜାଣିଛ କି, କେଉଁ ସାଙ୍ଗ ପାଖକୁ ଯାଉଥିଲା? ଏମାନେ ତ ଜାଣିନାହାନ୍ତି। ଇଏ କହିଲେ ଆମେ ଜାଣିନୁ।
ସେ ଯେତେବେଳେ ଗଲା ସେ ଏକୁଟିଆ ଯାଇଥିଲା ନା ଆଉ କିଏ ତା ସାଙ୍ଗରେ ଯାଇଥିଲା?
ସେ କଥା ତ ଜାଣିନାହାନ୍ତି ନା, ଇଏ କହିବେ।
ନା, ଏଇଠି ଯେହେତୁ ଖେଳୁଥିଲା ଭାଇ ସହିତ ଆପଣ କହିଲେ।
ହଁ, ସେ ତ ଯିବାର ଦେଖିଥିଲେ ଏତେ କଥା ହେଇଥାନ୍ତା କାହିଁକି? ସେଇ ଅଳ୍ପ ସମୟ ଭିତରେ ସେ ପଳେଇଛି ଭିତରେ ଜାଣିପାରୁନାହାନ୍ତି। ତା ଭିତରେ ତ ଖବର ଆସିଛି, ସେମାନେ ଜାଣି ଦଉଛନ୍ତି ନା।
ନାଇଁ, ତ କହିକି ତ ଯାଇଥିବ ନା ନ କହିକି ଯାଇନି? କିଛି କହି
କହି ନା କହିଥିଲେ ତ ଆଉ ଏତେ ହଇରାଣ କାହିଁ ହେଇଥାନ୍ତା।
ନାଇଁ, ବହି କଥା କେମିତି ଜାଣିଲେ ଘର ଲୋକ?
ସେ ଝିଅ ମେଡ଼ିକାଲରେ କହିଛି, ଡିଜି କହିଲେ ନା ସିଏ।
ଆଚ୍ଛା, ଏଠି କିନ୍ତୁ ଘରେ କିଛି କହିକି ଯାଇନି?
ହଁ। ନାଇଁ, ଘରେ କିନ୍ତୁ ଘରେ ଏମିତି ଖେଳୁଥିଲା, ଏଠି ଥିଲା, ଏଠୁ ଯାଇକି ସେଠି ରହିଲା, ଗୋଟେ ସାନ ପୁଅ ସାଙ୍ଗରେ ସେ ଖେଳିଲା। ଖେଳିଲା ପରେ ଏମାନେ ସବୁ ଯେମିତି କାମରେ ଲାଗିଯାଇଛନ୍ତି, ସେ ଯାଇଛି ଆଉ କ'ଣ।
ଆଉ କାହାକୁ କାହାକୁ ପଚାରିଲେ? ଆଉ କାହାକୁ କାହାକୁ ଘରେ ପଚାରିଲେ ଡିଜିପି?
ଆଗରୁ କେବେ
ତାଙ୍କ ଘର ଲୋକ ସମସ୍ତଙ୍କୁ ପଚାରିଲେ, ସମସ୍ତଙ୍କୁ ପଚାରିଲେ।
କାହାକୁ ସବୁ?
ସେ ମୁଁ ତ ନାଇଁ, ନାଇଁ, ସେମିତି କିଛି କିଛି କାରଣ କିଛି ନାହିଁ।
ଆଗରୁ କେମିତି ଝିଅ ଏମିତି କେବେ କୁଆଡ଼େ ଯାଇଥିଲା ନ କହି? କେବେ ଯାଇନି? ନା ତ କିଛି ତ କାରଣ ଥିବ, ଆପଣ କ'ଣ ଭାବୁଛନ୍ତି? ନାଇଁ, ଯଦି ପ୍ରଥମ ଥର ସେ ଗୋଟେ ଝିଅଟା ନ କହିକି ଘରେ ଯାଉଛି ମାନେ ଆପଣ ଟିକେ ସନ୍ଦେହ ହଉନି କଣ ଗୋଟେ କାରଣ ତ ଥାଇବ ଥିବ?
ଆଜ୍ଞା। କାରଣ ନଥିଲେ ଏତେ ଘଟଣା କେମିତି ହେଲା?
ହଁ,
କେବେ କ'ଣ ନିଜେ ନିଜକୁ ଜଳେଇବା ପାଇଁ ଚାହିଁବ? ମୁଁ ମୋ ଦେହରେ କିରୋସିନ ପକେଇ ଡିଆସିଲ ମାରି ଜଳିବି?
ସେଇ କଥା ତ ଆମେ ଜାଣିବା ପାଇଁ ଚାହୁଁଛୁ ସାର୍।
କିଛି ଗୋଟେ ଥିବ ଯାହାକି ହେଇପାରୁନି, ଜାଣିପାରୁନି। ସମୟ ଆସିଲେ ଜଣାପଡ଼ିବ। ସେ ଝିଅଟି ଭଲ ହେଲେ କହିବ, ଯଦି ଜଣାପଡ଼ିବ କି ନାହିଁ, ଯଦି ପୋଲିସ ବାଲା ଖୋଲତାଡ଼ କରି ଜାଣିବେ। ଆମେ ତ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ ନା।
ଆପଣ ତାକୁ ହସ୍ପିଟାଲରେ ଭେଟିଛନ୍ତି ନା ଭେଟିନାହାନ୍ତି?
ହଁ, ଭେଟିଛି। ମୁଁ ଏବେ ଛାଡ଼ିକି ଆସୁଛି ନା, ଦିଲ୍ଲୀ ଗଲା ସେ, ମୁଁ ଆସୁଛି।
ସେ ଆପଣଙ୍କୁ କିଛି କହି? ହଁ, ଦିଲ୍ଲୀ ଏମ୍ସ ଗଲା।
ହଁ।
ଆପଣଙ୍କୁ କିଛି କହିଛି, ମାନେ କିଛି କଥାବାର୍ତ୍ତା କରିଛି?
ମୁଁ ତା ସେ ଦେଖାଇନି, ମାନେ ମୁଁ ଦୂରରୁ ଦେଖିଛି ଯା।
ଦେଖିନା, କିନ୍ତୁ କଥା ହେଇନାହାନ୍ତି।
ମୁଁ ତାକୁ କେମିତି ମୁଁ ପେସେଣ୍ଟ ସାଙ୍ଗେ କଥା ହେବି? ସେମାନେ ତ ବି କଥା କରେଇ ଦେଉନାହାନ୍ତି ଯେ ଆମେ ବି କେମିତି, ଆମର ଗୋଟେ ଇଏ ନାହିଁ, କେମିତି ଆମେ।
ତାଙ୍କ ସହିତ କିଏ ଝିଅ ସହିତ କିଏ କିଏ ସବୁ ଯାଇଛନ୍ତି ଦିଲ୍ଲୀ?
ତାଙ୍କ ସାଙ୍ଗରେ ତା ବାପା ଯାଇଛନ୍ତି, ଦାଦା ଯାଇଛନ୍ତି, ପିଇସି ଯାଇଛି, ଆମ ଗାଁରୁ 2 ଜଣ ଯାଇଛନ୍ତି, 5 ଜଣ ଯାଇଛନ୍ତି ସବୁ।
ପିଇସି ଯାଇଛନ୍ତି?
ହଁ, ସବୁ ଯାଇଛନ୍ତି।
ଆଚ୍ଛା, ଇଏ କ'ଣ ଗୋଟେ ଗ୍ୟାରେଜ ଯୋଉ ତାଙ୍କ ବାବା ଗ୍ୟାରେଜ କରିଛନ୍ତି।
ପିଇସି, ହଁ, ତାଙ୍କ ବାପା ଗ୍ୟାରେଜ।